ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦୀର୍ଘଦିନ ରାଜନୀତିରେ ରହି ବିଜେଡି ସରକାର ନିଜକୁ ଓଡ଼ିଶାର ବାଦଶାହ ଭାବୁଥିଲେ। ଦୁର୍ନୀତି ଉପରେ ଦୁର୍ନୀତି କରିଚାଲୁଥିଲେ। କିନ୍ତୁ ନବୀନ ସରକାର ପଦଟିଏ ବି ପାଟି ଖୋଲି ନଥିଲେ, ବରଂ ଚିରାଚରିତ ଢଙ୍ଗରେ ଚତୁରତାର ସହ କହୁଥିଲେ ସେଇ ପୁରୁଣା ଓ ଏକମାତ୍ର ଡାଇଲଗ, ଆଇନ ତା ବାଟରେ ଯାଉଛି। କିନ୍ତୁ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ବି ଜାଣିବାକୁ ଚାହୁଁଛନ୍ତି ଆଇନ କେଉଁ ବାଟରେ ଗଲା, କାରଣ ଏଯାଏଁ ବି ଅନେକଙ୍କୁ ମିଳିପାରି ନାହିଁ ନ୍ୟାୟ। ଓଡ଼ିଶାବାସୀଙ୍କ ସେବା ନାଁରେ କୋଟି କୋଟି ଟଙ୍କାର ମାଲିକ ହେଉଥିଲେ ନେତା ଓ ମନ୍ତ୍ରୀ। କିନ୍ତୁ ସମୟର ପଟ ପରିବର୍ତ୍ତନ ହୋଇଛି। ଗରିବ, ଖଟିଖିଆ, ମେହନତି ମଣିଷ ବୁଝିପାରିଛି ଦାଦନର ଦୁଃଖ, ଜାଣିପାରିଛି ଯନ୍ତ୍ରଣାର ସୃଷ୍ଟି କେଉଁଠୁ। ସେମାନଙ୍କ ଆଖିର ତତଲା ଲୁହରେ ବିଜେଡି ସରକାର ମହାସମୁଦ୍ରକୁ ଭାସି ଯାଇଛି। ଓଡ଼ିଶାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ମାହାଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସାଧାରଣ ଜନତା ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ 15 ବର୍ଷ ଆଶୀର୍ବାଦ ଦେଲେ। ଏଠି ଗୋଟିଏ ପ୍ରଶ୍ନ, ଚତୁର୍ଥ ଥର ପୂର୍ବତନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତାପଙ୍କ ବଦଳରେ ଅଙ୍କିତଙ୍କୁ କାହିଁକି ଚୟନ କଲେ? ଏଥିରୁ ସ୍ପଷ୍ଟ ଅନୁମେୟ, ପ୍ରତାପଙ୍କ ଦୁର୍ନୀତି ଓ ମନମାନି କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲେ ମାହାଙ୍ଗାବାସୀ। ଏଠି ସାରା ଓଡ଼ିଶାର ଜନସାଧାରଣଙ୍କ ପ୍ରଶ୍ନ, ପ୍ରତାପଙ୍କୁ ଘଣ୍ଟ ଘୋଡ଼ାଇ ନାହାନ୍ତି ତ ନବୀନ ପଟ୍ଟନାୟକ? ତେବେ ଏହାର ନିରପେକ୍ଷ ତଦନ୍ତ କେବେ କରାଯିବ ଓ ପ୍ରକୃତ ଦୋଷୀ ଦଣ୍ଡ କେବେ ପାଇବ? ଏ ସମ୍ପର୍କରେ ଆଜିର ସ୍ପେଶାଲ ରିପୋର୍ଟ, 24 ବର୍ଷରେ 24 କାଣ୍ଡ ଭାଗ 1।
ଜାନୁଆରୀ 2, 2021 କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କ ପାଇଁ ଥିଲା ଏକ ଅଭିଶପ୍ତ ଦିନ। ଏମାନଙ୍କ ହତ୍ୟା ପାଇଁ ମୁଖ୍ୟ ଦାୟୀ କିଏ? ଆଜି ବି ଏହା ରହସ୍ୟ ଘେରରେ। ବୟସର ଅପରାହ୍ନରେ କୁଳମଣି ଓ ଦିବ୍ୟ ସିଂହ ସାଧାରଣ ଲୋକଙ୍କ ସେବାରେ ମନୋନିବେଶ କରିଥିବା ବେଳେ ତାଙ୍କୁ ହତ୍ୟା କରାଗଲା। ନବୀନ ସରକାର ସେତେବେଳେ ଚୁପ୍ ରହିଲେ ଏବଂ କହିଥିଲେ ଆଇନ ତା ବାଟରେ ଯାଉଛି। କିନ୍ତୁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଆଇନ କେଉଁ ବାଟରେ ଗଲା। ମୌଳିକ ସମସ୍ୟାର ସମାଧାନ ପରିବର୍ତ୍ତେ ରାଜନୀତିକରଣକୁ ପ୍ରାଧାନ୍ୟ ଦିଆଯାଇଥିଲା। ଦୁଇ ଦୁଇଟି ଜୀବନ ଚାଲିଗଲା ପରେ ବି ପ୍ରକୃତ ଅପରାଧୀଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା। ଏକଥା ଆମେ କହୁନୁ, ସେ ସମୟରେ ବିରୋଧୀ ଓ ସାଧାରଣ ଜନତା କହିଥିଲେ। ଆଜି ଯାଏ ଓଡ଼ିଶାରେ ବିଜେଡି ସରକାର ଘଟାଇଥିବା ଅପରାଧ ଫାଇଲ ତଳେ ଚାପି ହୋଇ ରହସ୍ୟ ଘେରରେ ରହିଛି। ସେ ସମସ୍ତ ଘଟଣାର ପର୍ଦ୍ଦାଫାଶ ନିଶ୍ଚୟ କରାଯିବ।
ଅନ୍ୟାୟ ଓ ଅବିଚାରର ପାହାଡ଼ ଉପରେ ବିଜେଡି ସରକାର ଦୀର୍ଘ ଦିନ ଧରି ବସିଥିଲା। ଏହି କଥାକୁ ଓଡ଼ିଶାବାସୀ ଜାଣିପାରିଲେ ବୋଲି ଏକ ଆଶ୍ଚର୍ଯ୍ୟଜନକ ନିର୍ବାଚନର ଫଳାଫଳ ଓଡ଼ିଶା ଦେଖିଲା। ଏଥର ତ ମାହାଙ୍ଗା ସମ୍ପର୍କରେ ଆଲୋଚନା କଲେ। ଆସନ୍ତା ଅଧ୍ୟାୟରେ କଳାହାଣ୍ଡି ଜୁନାଗଡ଼ର କଳା ରାତିର କଳା କାହାଣୀ ସମ୍ପର୍କରେ ଆଲୋଚନା କରିବା। 24 ବର୍ଷରେ 24 କାଣ୍ଡ, ଦୋଷୀଙ୍କୁ କେବେ ମିଳିବ ଦଣ୍ଡ? ଏ ସମସ୍ତ ବିଷୟର ପର୍ଦ୍ଦାଫାଶ ହେବ କେବଳ ମେଟ୍ରୋ ଟିଭିରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।